ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ସପ୍ତାହକ ମଧ୍ୟରେ ଦେଖିବା କି 3 କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ 4000 ଟପିଛି କରୋନା ସଂକ୍ରମଣ। 4170ରେ ପହଞ୍ଚି ସଂକ୍ରମିତଙ୍କ ସଂଖ୍ୟା। ଆଉ ଏହାରି ଭିତରେ ଓଡ଼ିଶାରୁ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଯେତେବେଳେ ଚିନ୍ତା ବଢ଼ାଉଛି କରୋନାର ନୂଆ ରୂପ JN.1, Bharat ସମେତ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ସଂକ୍ରମଣ ବଢ଼ିବା ସାଙ୍ଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଲାଣି। ଯେହେତୁ ନୂଆ ବର୍ଷ ଆଗକୁ ଆସୁଛି, ଜନସମାଗମ ଯୋଗୁଁ ସଂକ୍ରମଣ ଦ୍ରୁତ ବେଗରେ ବ୍ୟାପିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ଆମେ ଦେଖୁଛୁ, ଦକ୍ଷିଣ ଭାରତୀୟ ରାଜ୍ୟ କର୍ଣ୍ଣାଟକ, ତାମିଲନାଡୁ, କେରଳ ସମେତ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢୁଥିବାର ଦେଖିବାକୁ ମିଳିଛି। ୟାରି ଭିତରେ ଓଡ଼ିଶାରୁ ଆଉ ଏକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ବର୍ତ୍ତମାନ ସଂଖ୍ୟା 3କୁ ବୃଦ୍ଧି ପାଇଛି ଏବଂ ସପ୍ତାହକ ମଧ୍ୟରେ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଦେଶରେ 4000 ଟପିଛି କରୋନା ସଂକ୍ରମଣ। 4170ରେ ପହଞ୍ଚିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ଏବଂ ଓଡ଼ିଶା କଥା କହିବା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଲାଣି ଏବଂ ଦେଶରେ ଦେଖିବା କି 4000 ଟପିଛି କରୋନା ସଂକ୍ରମଣ। ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଇଏ ଚିନ୍ତା ବଢ଼ାଇଲାଣି କି JN.1?
ଦେଖନ୍ତୁ ସ୍ୱାଗତିକା, ଯୋଉ କଥା କୁହାଯାଉଥିଲା ପୂର୍ବରୁ ଯେ ଯୋଉ JN.1 ବର୍ତ୍ତମାନ ଭୂତାଣୁ ଆସିଛି, ତାହା ଦ୍ରୁତ ଗତିରେ ସଂକ୍ରମଣ କରିବ, ଯଦିଓ ଅଧିକ ଘାତକ ନୁହେଁ, କିନ୍ତୁ ସଂକ୍ରମଣ ଏହାର ବୃଦ୍ଧି ପାଇବ ଏବଂ ଧୀରେ ଧୀରେ ଆମେ ମଧ୍ୟ ନିଜେ ଅନୁଭବ କରିଥିବା ଯେଉଁଭଳି ଭାବରେ କେରଳ, କେରଳ ପରେ କର୍ଣ୍ଣାଟକ ଏବଂ କର୍ଣ୍ଣାଟକରୁ ବର୍ତ୍ତମାନ 20 ଉପର ରାଜ୍ୟରେ ଏହା ଆମେ କହିବା କାୟା ବିସ୍ତାର କରିସାରିଲାଣି। ସେପଟେ ରାଜ୍ୟରୁ ମଧ୍ୟ ଆମେ ଯଦି ଦେଖିବା, ପ୍ରତିଦିନ ଗୋଟିଏ ଗୋଟିଏ କୋଭିଡ ନୂଆ ଆକ୍ରାନ୍ତଙ୍କ ଚିହ୍ନଟ ହବା କୋଉଠି ନା କୋଉଠି ଭୟ ଖେଳାଇଛି ସର୍ବସାଧାରଣଙ୍କ ମନରେ। କିନ୍ତୁ ଆମେ ଯଦି ଦେଖିବା, ଥଣ୍ଡା ଦିନରେ ବା ଶୀତ ଋତୁରେ ସାଧାରଣ ଇନଫ୍ଲୁଏଞ୍ଜା ମଧ୍ୟ ଥଣ୍ଡା, କାଶ, ଜ୍ୱର ଭଳି ଲକ୍ଷଣ କରାଇଥାଏ ଏବଂ ସେଇ ଭାଇରସ ଯେତେବେଳେ ଆସିଛି, ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ସାଧାରଣ ଲୋକଙ୍କୁ ମଧ୍ୟ କ୍ଷତି ପହଞ୍ଚାଉଛି ବା ଆକ୍ରାନ୍ତ କରୁଛି। ତ ନିଶ୍ଚିନ୍ତ ଭାବରେ ଯାହା ସ୍ୱାସ୍ଥ୍ୟ ବିଭାଗର ଏଥିପାଇଁ ପରାମର୍ଶ ଆମେ ମଧ୍ୟ ପୂର୍ବରୁ ରହିଥିଲା ଯେ ବୟସ୍କ ବ୍ୟକ୍ତି ଯେବେ ଘରୁ ବାହାରୁଛନ୍ତି, ମାସ୍କ ପରିଧାନ କରନ୍ତୁ, ଗହଳି ସ୍ଥାନକୁ ବାରଣ କରନ୍ତୁ ବା ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଯଦି କୌଣସି ସ୍ଥାନକୁ ଯାଉଛନ୍ତି, ମାସ୍କ ବ୍ୟବହାର କରନ୍ତୁ। ସେଇଭଳି ଭାବରେ କୋମର୍ବିଡ ମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆପିଲ କରାଯାଇଥିଲା ଯେ ବର୍ତ୍ତମାନ ମାସ୍କ ପିନ୍ଧିବାର ବା ସଚେତନ ହବାର ସମୟ ଆସିଛି। ଏବଂ ଧୀରେ ଧୀରେ ଯେଉଁଭଳି ଭାବରେ ସାରା ରାଜ୍ୟରେ ଆମେ ଯଦି କହିବା ଟେଷ୍ଟିଂକୁ ମଧ୍ୟ ବଢାଯାଇଛି, ସର୍ଭେଲାନ୍ସକୁ ବଢାଯାଇଛି, କୋଉଠି ନା କୋଉଠି ଜଣାପଡୁଛି ଯେ ଏଇ ଯୋଉ ସାଧାରଣ ଥଣ୍ଡା, କାଶ, ଜ୍ୱର କାହାକୁ ମଧ୍ୟ କୋଭିଡ କରାଇଥାଇପାରେ। ଏଣୁ ସାଧାରଣ ଲୋକଙ୍କୁ ମଧ୍ୟ ଆପିଲ କରାଯାଇଛି, ଯଦି ଆପଣଙ୍କୁ ଅଧିକ ଦିନ ଥଣ୍ଡା, କାଶ, ଜ୍ୱର ଲାଗି ରହୁଛି, ସେମାନେ ହସ୍ପିଟାଲ ଆସନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଆବଶ୍ୟକ ପଡ଼ିଲେ କୋଭିଡ ଟେଷ୍ଟ କରାନ୍ତୁ। ଯଦି କୋଭିଡ ପଜିଟିଭ ଲକ୍ଷଣ ଆସୁଛି, କୋଭିଡର ନିୟମକୁ ଅନୁପାଳନ କରି ସେମାନେ ଔଷଧ ସେବନ କରନ୍ତୁ ଏବଂ ଘରେ ଆଇସୋଲେସନରେ ରୁହନ୍ତୁ। ଏବଂ ଯେଉଁମାନଙ୍କୁ ମଧ୍ୟ ସାଧାରଣ ଥଣ୍ଡା କାଶ ହଉଛି, ସେମାନେ ମଧ୍ୟ ମାସ୍କ ପିନ୍ଧି ଅନ୍ୟଠାରୁ ସାମାନ୍ୟ ଦୂରତା ବଜାୟ ରଖିଲେ ଏଇ ଯୋଉ ସଂକ୍ରମଣ ଅଧିକ ବ୍ୟାପିବାର ସମ୍ଭାବନା ରହିବ ନାହିଁ। ଏଣୁ ଆମେ ଯଦି କହିବା, JN.1 ଯଦିଓ ବର୍ତ୍ତମାନ ସୁଦ୍ଧା ପାଇଁ ଘାତକ ସାଜି ନାହିଁ, କିନ୍ତୁ ବୟସ୍କ, କୋମର୍ବିଡ, ଶିଶୁ, ଗର୍ଭବତୀ ମହିଳାଙ୍କ ପାଇଁ ଏହା କ୍ଷତିକାରକ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟ ବିଶେଷଜ୍ଞ ବାରମ୍ବାର ସଚେତନ କରିଛନ୍ତି। ଏବଂ ବର୍ତ୍ତମାନ ଯୋଉ ସମୟ ଆସିଛି, ସେଥିରେ କେବଳ ସଚେତନ ରହିବା, କୋଭିଡର ନିୟମକୁ ଅନୁପାଳନ କରିଲେ ହିଁ ଆମେ ସୁସ୍ଥ ରହିପାରିବା।
ନିଶ୍ଚିତ ଭାବରେ ନିରୁପମା, ଯେତେବେଳେ ଶୀତଦିନେ ବଢୁଛି କରୋନା ସଂକ୍ରମଣ ଏବଂ ଯେଉଁ କଥା ଥଣ୍ଡା ସହିତ କରୋନା ଭାଇରସର ସମ୍ପର୍କ ମଧ୍ୟ ରହିଛି, ଯାହା ଏକ୍ସପର୍ଟ ମାନଙ୍କ କହିବା କଥା, ଏବଂ ଶୀତଦିନେ ଶ୍ୱାସକ୍ରିୟା ସଂକ୍ରମଣ ଅଧିକ ହୋଇଥାଏ, ଆମେ ଦେଖୁଛୁ ୟାର ଭିତରେ ଶୀତଦିନେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ତ ନିଶ୍ଚିତ ଭାବରେ କହିପାରିବା ଓଡ଼ିଶାରେ 3ରେ ସଂଖ୍ୟା ମଧ୍ୟ ପହଞ୍ଚିଲାଣି। ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଏଥିପାଇଁ ଆଜିଠୁ କରାଯିବ ଦେବ ନିମନ୍ତ୍ରଣ। ପ୍ରଥମେ ପ୍ରଭୁ ଲିଙ୍ଗରାଜ ଏବଂ ପରେ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ। ଏଥିସହିତ ଦେଶର ବିଭିନ୍ନ ସ୍ଥାନରେ ଥିବା ମନ୍ଦିର, ଦେବପୀଠ ଆଦିକୁ ଯାଇ ନିମନ୍ତ୍ରଣ କରାଯିବ। ନେପାଳ ନରେଶଙ୍କୁ ନିମନ୍ତ୍ରଣ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଯାଇ ପଶୁପତି ଦେବଙ୍କୁ ନିମନ୍ତ୍ରଣ ପତ୍ର ଦେବା ପରେ ନେପାଳ ରାଜାଙ୍କୁ ନିମନ୍ତ୍ରଣ ଦିଆଯିବ। ରାଜ୍ୟ ତଥା ରାଜ୍ୟ ବାହାରକୁ ନିମନ୍ତ୍ରଣ ପାଇଁ 31ଟି ଟିମ୍ ଯାଉଛନ୍ତି। 30 ତାରିଖ ସୁଦ୍ଧା ସରିବ ନିମନ୍ତ୍ରଣ ପତ୍ର ବଣ୍ଟନ ପର୍ବ।
ଆମର ବର୍ତ୍ତମାନ ଯେଉଁ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ନିମନ୍ତ୍ରଣ ପତ୍ର ବିଭିନ୍ନ ଦେବପୀଠକୁ ପଠାଯାଉଛି, ସେଥିରେ ରାଜ୍ୟ ବାହାରକୁ 17ଟି ଟିମ୍ ଯାଉଛନ୍ତି ଏବଂ ରାଜ୍ୟ ଭିତରେ 13ଟି ଟିମ୍ ଯାଉଛନ୍ତି। ଏ 13ଟି ଟିମ୍ ଯେଉଁ ଅବିଭକ୍ତ 13ଟି ଜିଲ୍ଲାକୁ ଆମର ଥିଲା, ତାକୁ ସେମାନେ କଭର କରିବେ। ପ୍ରତ୍ୟେକ ଟିମ୍କୁ ଦୁଇ ତିନୋଟି ଲେଖା ଜିଲ୍ଲା ଭାଗ ପଡ଼ିଛି ଏବଂ ସେଭଳି ବାହାରେ ଯେଉଁ ଟିମ୍ ଯାଉଛନ୍ତି, ଯେଉଁଟା ପ୍ରମୁଖ ସବୁ ଦେବପୀଠ ଅଛି।
ତାକୁ ସେମାନେ ପ୍ରଥମ ପର୍ଯ୍ୟାୟରେ ନିମନ୍ତ୍ରଣ କରିବେ। ତେଣୁ ଆଜିଠୁ ତ ଇଏ ଆରମ୍ଭ ହେଲା। ଅନେକ ସଂଖ୍ୟାରେ ଆମର ସେବାୟତ ମାନେ ଯାଉଛନ୍ତି, ତାଙ୍କ ସହିତ ଜଣେ ଜଣେ ବିଭାଗୀୟ ଅଧିକାରୀ ମଧ୍ୟ ଯାଇଛନ୍ତି। ସେମାନେ ସମ୍ପୃକ୍ତ ଜିଲ୍ଲାରେ କିମ୍ବା ରାଜ୍ୟରେ ପହଞ୍ଚିଲା ପରେ ସେ ରାଜ୍ୟରେ ଯେଉଁମାନେ କୋଅର୍ଡିନେସନ ଅଫିସର ଆମର ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରି ସମ୍ପୃକ୍ତ ମନ୍ଦିରରେ ସେମାନେ ଆମର ନିମନ୍ତ୍ରଣ ପତ୍ର ପ୍ରଦାନ କରିବେ। ଆଉ ଏଠୁ ଆମର ଟିମ୍ ଗୁଡ଼ିକ, ଯେତେ ଗୁଡ଼ିଏ ଟିମ୍ ରାଜ୍ୟ ବାହାରକୁ ଯିବେ କିମ୍ବା ରାଜ୍ୟ ଭିତରେ ମଧ୍ୟ ଯେଉଁମାନେ ଯିବେ, ସବୁ ଟିମ୍ ଯାଇକି ସେଠି ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବେ। ସେଠି ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ପ୍ରତ୍ୟେକ ଟିମ୍ ନିଜ ନିଜ ଗନ୍ତବ୍ୟ ସ୍ଥଳରେ ଯିବେ ଏବଂ ଜିଲ୍ଲାପାଳ, ମୁଁ ଏବଂ ଯେଉଁ ବରିଷ୍ଠ ସେବାୟତ ମାନେ ଯେଉଁମାନେ ରହିବେ, ସେମାନେ ସମସ୍ତେ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଜଣାଇବା ପାଇଁ।
ଆଜି हमारा ପାଇଁ ଗୋଟେ ଖୁସିର ଦିନ। हमारा ମନ୍ଦିର ପ୍ରଶାସନ ତରଫରୁ और ସେବାୟତ ମାନଙ୍କର ତରଫରୁ ଅଲଗା ଅଲଗା ଡେଲିଗେସନ ଆଜି ପୁରା ଓଡ଼ିଶାରେ ଅଲଗା ଅଲଗା ଜିଲ୍ଲାକୁ ଯାଉଛନ୍ତି और ତା ସାଙ୍ଗରେ ଓଡ଼ିଶା ବାହାରେ ବି 17 ଲୋକେସନକୁ ପଳାଉଛନ୍ତି।
17ଟି ଟିମ୍ ଯାଉଛି ବାହାରକୁ, ରାଜ୍ୟ ବାହାରକୁ, ଏବଂ 13ଟି ଟିମ୍ ଯାଉଛି ରାଜ୍ୟ ଭିତରକୁ। ବର୍ତ୍ତମାନ ଆମେ ସମସ୍ତେ ପ୍ରସ୍ଥାନ କରିବୁ, ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ହଁ, ସେଠି ଦର୍ଶନ।
ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ଦେବ ନିମନ୍ତ୍ରଣ। ଆଜି ଶ୍ରୀକ୍ଷେତ୍ରରୁ କାର୍ ଯୋଗେ 31ଟି ଟିମ୍ ବାହାରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ପରେ ଆଜିଠୁ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଦେବ ନିମନ୍ତ୍ରଣରେ ପ୍ରଥମେ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯିବ। ଏଥିପାଇଁ ପୁରୀରୁ 31ଟି ଟିମ୍ ଆସି ପ୍ରଭୁ ଲିଙ୍ଗରାଜଙ୍କୁ ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ କରିବେ। ଏହାକୁ ଦୃଷ୍ଟିରେ ରଖି ଲିଙ୍ଗରାଜ ମନ୍ଦିରକୁ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ଯେହେତୁ ଶ୍ରୀକ୍ଷେତ୍ରରେ ହେବ ଦିବ୍ୟ ମିଳନ, ପବିତ୍ର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରାଣ ପ୍ରତିଷ୍ଠା ପାଇଁ ବଡ଼ଦାଣ୍ଡରେ ଏକାଠି ହେବେ ଦେବତା, ସାଧୁସନ୍ଥ, ଭକ୍ତ ଏବଂ ନିମନ୍ତ୍ରଣ ପରିକ୍ରମା ଦେଖିବା କି ସବୁଠାକୁ ଯିବ। ଆମ ସହିତ ଲିଙ୍ଗରାଜ ମନ୍ଦିର ପରିସରରୁ ସତ୍ୟଜିତ ସେନାପତି ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯେତେବେଳେ ଉଦ୍ଘାଟନ ପାଇଁ ଆଡମ୍ବର କରାଯାଇଛି ଏବଂ ଆଜି ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଏବଂ ପରେ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ଦିଆଯିବ, ତ କିଭଳି ଭାବରେ ଲିଙ୍ଗରାଜ ପରିସରକୁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି? କାହିଁକି ଆଉ କିଛି ସମୟ ଭିତରେ ପହଞ୍ଚିବ ନିମନ୍ତ୍ରଣ ପତ୍ର।
ବିଲକୁଲ ଭାବରେ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ପରିସରରେ ଯଦି ଆପଣ ଦେଖିବେ ଯେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୋ ସହଯୋଗୀ ଆଶିଷ ଅଛନ୍ତି, ଚିତ୍ର ଦେଖେଇବେ ଯେ ଏଠି ଦେଖନ୍ତୁ, ଯେଉଁ ସେବାୟତ ମାନେ ଆସିବେ ତାଙ୍କୁ ସ୍ୱାଗତ ପାଇଁ କିଭଳି ଭାବରେ ଭଜନ କୀର୍ତ୍ତନ କରାଯାଉଛି ଏବଂ ମହିଳାମାନେ ଯେଉଁମାନେ ରହିଛନ୍ତି ସେମାନେ ହାତରେ ଫୁଲ ଧରି ଛିଡ଼ା ହେଇଛନ୍ତି। ସେହିଭଳି ଭାବରେ ପୁରା ଯଦି ରଙ୍ଗୋଲି ମାଧ୍ୟମରେ ଦେଖିବା, ଲିଙ୍ଗରାଜ ମନ୍ଦିର ପରିସର ସମ୍ମୁଖ ଯେଉଁ ରାସ୍ତା ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ କରାଯାଇଛି ରଙ୍ଗୋଲି ମାଧ୍ୟମରେ ମଧ୍ୟ। ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ପହଞ୍ଚିବେ ସେବାୟତ ମାନେ, ଯେଉଁ 31ଟି ଟିମ୍ ରହିଛନ୍ତି ସେମାନେ ଆସି ଏଠି ପହଞ୍ଚିବେ, ମହାପ୍ରଭୁ ଲିଙ୍ଗରାଜକୁ ତାଙ୍କୁ ଦେବେ, ନିମନ୍ତ୍ରଣ ପତ୍ର ଦେବେ। ସେଥିପାଇଁ ସବୁ ବ୍ୟାପକ ଭାବରେ ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଥିବେ ଯେ ହାତରେ ଯୋଉ ଫୁଲ ଧରି ମହିଳାମାନେ ସେମାନେ ଅପେକ୍ଷା କରି ରହିଛନ୍ତି ସେବାୟତମାନଙ୍କୁ ସ୍ୱାଗତ କରିବା ପାଇଁ, ସେମାନଙ୍କୁ ଫୁଲ ପକାଇ ତାଙ୍କୁ ଭିତରକୁ ପାଛୋଟି ନେବା ପାଇଁ ଏବଂ ଅପରପକ୍ଷରେ ବାଦ୍ୟଯନ୍ତ୍ର ମାଧ୍ୟମରେ, ଶଙ୍ଖ ଧ୍ୱନି ମାଧ୍ୟମରେ ମଧ୍ୟ ଅପେକ୍ଷା କରାଯାଉଛି, ସ୍ୱାଗତ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ କିଭଳି ମନ୍ଦିର ପ୍ରଶାସନ ଏବଂ ଆପଣ ଦେଖିବେ ଯେ ସେବାୟତମାନେ, ଲିଙ୍ଗରାଜ ମନ୍ଦିର ସେବାୟତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆପଣ ପୁରା ଦୃଶ୍ୟ ଦେଖାଉଛେ, ଏ ସମ୍ମୁଖର ଦୃଶ୍ୟ ଏଠୁ ଆପଣ ଦେଖି ଜାଣିପାରୁଥିବେ ଯେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଯୋଉ ରାସ୍ତାର ଦୃଶ୍ୟ କିଭଳି ଉଭୟ ପାର୍ଶ୍ୱରେ ଯୋଉ ରହିଛି ସୁସଜ୍ଜିତ ଭାବରେ ଅପେକ୍ଷା କରି ସମସ୍ତେ ରହିଛନ୍ତି ଯେ କେତେବେଳେ ପହଞ୍ଚିବେ। ଯାହା ସୂଚନା ରହୁଛି ଯେ ଆଉ କିଛି ସମୟ ମଧ୍ୟରେ ସେମାନେ ମଧ୍ୟ ପହଞ୍ଚିବେ ଏବଂ ସେମାନେ ଏଠି ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯିବ। ପ୍ରଥମେ ପ୍ରଶାସନ ପକ୍ଷରୁ ଏବଂ ତା ସହିତ ମନ୍ଦିର ପ୍ରଶାସନ ଏବଂ ତା ସହିତ ସେବାୟତମାନଙ୍କ ପକ୍ଷରୁ ତାଙ୍କୁ ଫୁଲମାଳ ଦିଆଯିବ, ସ୍ୱାଗତ କରାଯିବ ଏବଂ ଏକ ଉପହାର ସ୍ୱରୂପ ମଧ୍ୟ ତାଙ୍କୁ ପ୍ରଦାନ କରାଯିବ ଏବଂ ତାଙ୍କୁ ପାଛୋଟି ନିଆଯିବ ମନ୍ଦିର ଭିତରକୁ। ଏ ମନ୍ଦିର ଭିତରକୁ ଯେତେବେଳେ ସେମାନଙ୍କୁ ପାଛୋଟିକି ନିଆଯିବ, ସେହି ସମୟ ବେଳକୁ ଯେଉଁ ମହିଳାମାନେ ଛିଡ଼ା ହୋଇଛନ୍ତି ଉଭୟ ପାର୍ଶ୍ୱରେ, ସେମାନେ ସ୍ୱାଗତ କରିବେ। ସେମାନେ ଯୋଉ ପୁଷ୍ପ ତାଙ୍କ ଉପରେ ପକେଇ ତାଙ୍କୁ ସ୍ୱାଗତ କରିବେ ଏବଂ ତାପରେ ମନ୍ଦିର ଭିତରକୁ ଯିବେ। ମନ୍ଦିରରେ ଭିତରେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଯୋଉ ନିମନ୍ତ୍ରଣ ପତ୍ର ଅଛି ତାହା ପୂଜା କରାଯିବ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କୁ ଅର୍ପଣ କରାଯିବ। ଏଭଳି ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆପଣ ଦେଖୁଥିବେ ଯେ ବ୍ୟାପକ ଭାବରେ ଏଠି ବ୍ୟବସ୍ଥା କରିଛନ୍ତି ସ୍ୱାଗତ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଅପେକ୍ଷା କରି ରହିଛନ୍ତି। ଏବଂ ଯାହା ସୂଚନା ମଧ୍ୟ ଅଛି ଯେ ଏଠି ଯୋଉ ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ପତ୍ର ପରେ ଏଇଠୁ ଯୋଉ ଟିମ୍ଟି ରହିଛି ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ଦେବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ଯୋଉ ଟିମ୍ ଗୁଡ଼ିକ ଆସିଛି, ଯୋଉ 31ଟି ଗାଡ଼ି ରହିଛି, ସେ ରାଜ୍ୟ ବାହାରକୁ ଯାହା ସୂଚନା 16ଟି ଗାଡ଼ି ଏବଂ ରାଜ୍ୟ ଭିତରେ 17ଟି ଗାଡ଼ି ବିଭିନ୍ନ ସ୍ଥାନକୁ ସେମାନେ ଯିବେ ଏବଂ ସେମାନେ ମଧ୍ୟ ନିମନ୍ତ୍ରଣ ପତ୍ର ଦେବେ। ବିଭିନ୍ନ ଯୋଉ ଦେଖିବା ଆମେ ଯୋଉ ମନ୍ଦିର ରହିଛି, ମଠ ରହିଛି, ସେଠି ମଧ୍ୟ ନିମନ୍ତ୍ରଣ ପତ୍ର ଦେବେ। ଏଭଳି କାର୍ଯ୍ୟକ୍ରମ ରହିଛି ଯାହାକୁ ନେଇକି ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ପୁରା ଲିଙ୍ଗରାଜ ମନ୍ଦିର ଯେଉଁ ସମ୍ମୁଖ ରହିଛି ଉତ୍ସବମୁଖର ହୋଇପଡ଼ିଛି। ଯେଭଳି ଗୋଟିଏ ଉତ୍ସବ, ଗୋଟେ ପର୍ବପର୍ବାଣୀର ଯେଭଳି ଚିତ୍ର ଦେଖିବାକୁ ମିଳେ, ସେଇଭଳି ସମାନ ଭାବରେ ଚିତ୍ର ଆଜି ଏଠି ଆପଣ ଦେଖୁଥିବେ। ଭଜନ କୀର୍ତ୍ତନ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେଇନେବା। ଆଜ୍ଞା ମ୍ୟାଡାମ, ସ୍ୱାଗତ କରିବେ ସେବାୟତ ମାନଙ୍କୁ, ସେବାୟତ ମାନଙ୍କୁ ସ୍ୱାଗତ ପାଇଁ ଛିଡା ହେଇଛନ୍ତି। କେତେ ଜଣ ମହିଳା ଆସୁଛନ୍ତି, କଣ କଣ ଆପଣ
ଆମେ ବହୁତ ଖୁସି। ଆମେ ଦେବତା ଆସିକି ଲିଙ୍ଗରାଜ ଠାକୁରଙ୍କୁ ତାଙ୍କୁ ସ୍ୱାଗତ କରିବୁ, ଫୁଲ ପକେଇ ସ୍ୱାଗତ କରିବୁ।
କେତେ ଜଣ ଆପଣ ଆସିଛନ୍ତି ଆଜ୍ଞା? କେତେ ଜଣ ମହିଳା ଆସିଛନ୍ତି? କଣ କଣ ସବୁ ରଙ୍ଗୋଲି କଲେ ଆଉ କଣ କଣ କରୁଛନ୍ତି?
ଝୋଟି ପକେଇଲୁ, ରଙ୍ଗୋଲି କଲୁ, ମୁରୁଜ ସବୁ ପକେଇଲୁ, ଫୁଲ ଧରିବୁ, ସ୍ୱାଗତ କରିବୁ ତାଙ୍କୁ। ସିଏ ଯେହେତୁ ଜଗନ୍ନାଥ ମନ୍ଦିରରୁ ଆସିଛନ୍ତି, ତେଣୁ ଆମର ଚଳନ୍ତି ଦେବତା ସିଏ। ତେଣୁ ଆମେ ସେବାୟତ ବି ଆମର ଜଗନ୍ନାଥ ସଦୃଶ। ତେଣୁ ତାଙ୍କୁ
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଛି ଯେ ସ୍ୱାଗତ କରିବା ପାଇଁ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ସେମାନେ ମଧ୍ୟ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ପହଞ୍ଚିବେ ଏବଂ ତାଙ୍କୁ ସେମାନେ ସ୍ୱାଗତ କରିବେ। ସେଥିପାଇଁ ସମସ୍ତେ ହାତରେ ଯୋଉ ରହିଛି ଫୁଲ ଥାଳି ମଧ୍ୟ ଧରି ଛିଡ଼ା ହୋଇଛନ୍ତି, ଯାହାକି ସେମାନେ ପହଞ୍ଚିବା ମାତ୍ରେ ତାଙ୍କୁ ସ୍ୱାଗତ କରାଯିବ। ବ୍ୟାପକ ଭାବରେ ଆପଣ ଏଠି ଦେଖନ୍ତୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ରଙ୍ଗୋଲି ହୋଇଛି, ଫୁଲ ଧରିଛନ୍ତି, ସ୍ୱାଗତ ପାଇଁ କଣ ସବୁ ବ୍ୟବସ୍ଥା?
ସ୍ୱାଗତ ପାଇଁ ଆମେ ଆୟୋଜନ କରିଛୁ। ଗଜପତି ମାନେ ଆସିବେ ଏଇଠି, ତାଙ୍କ ସ୍ୱାଗତ ପାଇଁ କିଛି ଫୁଲ ଅଛି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି ଯେ କିଭଳି ଭାବରେ ତାଙ୍କୁ ସ୍ୱାଗତ ପାଇଁ। ଆଜ୍ଞା, ସ୍ୱାଗତ କରିବେ ସେବାୟତ ମାନଙ୍କୁ, କେତେ ମହିଳା ଆପଣମାନେ ଏଠି ଅଛନ୍ତି,
ହଁ, 500 ପାଖାପାଖି।
କଣ କଣ ସବୁ କରିଛନ୍ତି କାର୍ଯ୍ୟ?
ହଁ, ଚିତ୍ର ମାନେ ଅଛନ୍ତି, ତାଙ୍କ ଭଲ ଭଲ ସବୁ।
ଯାହା ପ୍ରତିକ୍ରିୟା ମଧ୍ୟ ରହିଛି ଯେ ସେମାନେ ମଧ୍ୟ ସକାଳଠୁ ଆସି ବିଭିନ୍ନ ପ୍ରକାର ଯୋଉ ସାଜସଜ୍ଜା କରିଛନ୍ତି, ରଙ୍ଗୋଲି କରିଛନ୍ତି। ପୁରା ମନ୍ଦିର ସମ୍ମୁଖରେ ଯଦି ଆପଣ ଦେଖିବେ 200 ମିଟର ଯୋଉ ରାସ୍ତା ରହିଛି ତା ଦୁଇ ପାର୍ଶ୍ୱରେ ରଙ୍ଗୋଲି କରାଯାଇଛି, ମଝିରେ ନାଲି କାର୍ପେଟ ରହିଛି, ଯେଉଁଥିରେ କି ସେବାୟତମାନେ ଭିତରକୁ ଚାଲି ଚାଲି ଆସିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ବାଦ୍ୟ ଯନ୍ତ୍ର ବା ନାଚ ଗୀତ ବର୍ତ୍ତମାନ ମଧ୍ୟ ମନ୍ଦିର ସମ୍ମୁଖରେ ଆରମ୍ଭ ହୋଇଯାଇଛି, ଯାହା ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। ଆଉ ଯାହା ମଧ୍ୟ ସୂଚନା ଅଛି ଯେ ଆଉ ଅଳ୍ପ ସମୟ ମଧ୍ୟରେ ସେମାନେ ପହଞ୍ଚିବେ। ଏସ୍କର୍ଟ ଗାଡ଼ି ମାଧ୍ୟମରେ ତାଙ୍କୁ ଅଣାଯିବ। 31ଟି ଯାକ ଯୋଉ ଟିମ୍ ରହିଛନ୍ତି ଗାଡ଼ିରେ ସେମାନେ ଆସିବେ। ଆସିବା ପରେ ସେମାନଙ୍କୁ ଏଠି ପ୍ରଥମେ ମହାପ୍ରଭୁ ଲିଙ୍ଗରାଜଙ୍କୁ ସେମାନେ ଦେବେ, ନିମନ୍ତ୍ରଣ ପତ୍ର ଦେବେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟିଏ ଟିମ୍ ମଧ୍ୟ ଯିବ ଏବଂ ଅନ୍ୟ ଯୋଉ ଆପଣ ଦେଖିବେ ଯୋଉ ଅନ୍ୟ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନକୁ, ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ସ୍ଥାନକୁ ଯଦି ଆପଣ ଦେଖିବେ ସେ ଟିମ୍ ମଧ୍ୟ ବାହାରିବ, ଏ ବ୍ୟବସ୍ଥା ମଧ୍ୟ ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ କିଛି ସମୟ ଭିତରେ ଟିମ୍ ପହଞ୍ଚିବ ଏବଂ କିଭଳି ସ୍ୱାଗତ କରିବାକୁ ପୁରାପୁରି ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ତାର ଦୃଶ୍ୟ ଆମେ ଦେଖିପାରୁଛୁ। ଏବଂ ଯେତେବେଳେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଯେତିକି ପାଖଉଛି, ଯଜ୍ଞସ୍ଥଳ, ଦେବମଣ୍ଡପ, ମଞ୍ଚସ୍ଥଳ ପାଇଁ ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତି ସେତିକି ତୀବ୍ର ହେଉଛି। ଏବଂ ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପରିସରର ଦୃଶ୍ୟ। ସତ୍ୟଜିତ, ଖବର ଉପରେ ନଜର ରଖନ୍ତୁ।